ଆ ପୂର୍ବରୁ ପ୍ରେସ୍ ବାର୍ତ୍ତା କରିଥିଲେ ଏବଂ ତାଙ୍କର ଉଦ୍ବେଗ, ଦଳର ଉଦ୍ବେଗ ପ୍ରକାଶ କରିଥିଲେ। ଆଜି ଆଉ କେତେ ଦିନ ପରେ, ଅଳ୍ପ ଦିନ ପରେ ଆମେ ସେଇ ସବଜେକ୍ଟକୁ ନେଇକରି ଆସୁଛୁ। ତାମାନେ ଜଣାପଡ଼ୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଗୁରୁତର ଏବଂ ଗମ୍ଭୀର ପ୍ରଶ୍ନ, ଯାହାକୁ ସରକାର ଆଡ୍ରେସ୍ କରିବାକୁ ଚାହାନ୍ତିନି। ସରକାରଙ୍କର ଯେ ଉଦ୍ଭଟ ଆଚରଣ ସ୍ପଷ୍ଟ କରୁଛି ଏବଂ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ମଧ୍ୟ ହେଉଛି ଯେ ସରକାରଙ୍କର ଏଥିରେ କେତେ ସମ୍ପୃକ୍ତି ଅଛି। ସରକାର ସ୍ପଷ୍ଟ କରନ୍ତୁ ଯେ ସରକାର ଜାଣିପାରିନାହାନ୍ତି, ଜାଣିପାରୁନାହାନ୍ତି ନା ଜାଣିକି ଅଜଣା ଅଭିନୟ କରୁଛନ୍ତି, ଏବଂ ଯଦି ଜାଣୁଛନ୍ତି ତାହେଲେ କ'ଣ ଆକ୍ସନ୍ ନେଉଛନ୍ତି? ଯଦି ନ ଜାଣିପାରୁଛନ୍ତି ମଧ୍ୟ ତାଙ୍କର ଅକ୍ଷମତା ବା ଅସାମର୍ଥ୍ୟ ମଧ୍ୟ ସ୍ୱୀକାର କରନ୍ତୁ। କାରଣ ଏଇ ଯେଉଁ ସରକାର ଯେ ତଥାକଥିତ ନିଜକୁ ସ୍ୱଚ୍ଛ ବୋଲି କହୁଛି, ଏ ସରକାର ନିଜକୁ ବେଲଜିୟମ୍ ଗ୍ଲାସ୍ ବୋଲିକି ଟ୍ରାନ୍ସପରେଣ୍ଟ, କ୍ରିଷ୍ଟାଲ କ୍ଲିଅର କହୁଛି, ଆମେ ଦେଖୁଛୁ ଇଏ ପୁରାପୁରି ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ପୁରା ଲସର ପସର ହେଉଛନ୍ତି। ଏବଂ କାଲି ଯାଏ ଯେଉଁମାନେ ବାହାସ୍ଫୋଟ ମାରୁଥିଲେ ଯେ କଂଗ୍ରେସ ଦଳର ଏ ଅଭିଯୋଗରେ କୌଣସି ଭିତ୍ତି ନାହିଁ, ଆଧାର ନାହିଁ, ଆଜି ସେମାନେ ନିଜ ନେତାମାନଙ୍କୁ ସାମ୍ନା କରିପାରୁନାହାନ୍ତି। ଆଜି ସେମାନେ ସ୍ପଷ୍ଟ କରିବା ଦରକାର ଯେ ତାଙ୍କର ଦଳର ନେତାମାନେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି କାହିଁକି ନୂଆପଡ଼ା ବନ୍ଦ ହେଇଛି। ତେଣୁ ଯେଉଁ ଆମେ କହୁଛେ ଭାତ ହାଣ୍ଡିରୁ ବାଟ ଚିପିଲା ଭଳିଆ, ଆଜି ନୂଆପଡ଼ାର ବିଜୁ ଜନତା ଦଳର ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏମାନଙ୍କର ନେତା ମନ୍ତ୍ରୀମାନେ ଏବଂ ସାମଗ୍ରିକ ଭାବେ ସରକାର ଏବଂ ଦଳ ସମୁଦାୟ କେମିତି ଦୁର୍ନୀତିରେ ଲଟର ପଟର ହେଉଛି ଏବଂ ସରକାର ବା ତାଙ୍କ ମୁଖିଆ ଯିଏ ମିଛରେ ଗୋଟେ ଧଳା ସଫା ସଫା ଜାମାଟେ ପିନ୍ଧିକି କହୁଛନ୍ତି, ଝାଡ଼ି ଝୁଡ଼ି ହେଇଯାଉଛନ୍ତି ଯେ କହୁଛନ୍ତି ଆମେ ସେମିତି ସଫା। ପ୍ରକୃତରେ ତାଙ୍କ ଦେହରେ ଯେତିକି ଆବର୍ଜନା ଲାଗିଛି, ତାଙ୍କ ସରକାରରେ ଯେତିକି କାଦୁଅ ଛିଟା ପଡ଼ିଛି, ସେ ସମ୍ପର୍କରେ ଯଦି ସ୍ପଷ୍ଟତା ନ ଦେବାଯାଏ, ଜଣାପଡ଼ିବ ଯେ ତାଙ୍କର ଏଥିରେ ସମ୍ପୃକ୍ତି ଅଛି, ସ୍ୱୀକାର କରୁଛନ୍ତି ଏବଂ ଯାହାଫଳରେ ଲୋକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆମେ କେବଳ ସୂଚାଇ ଦେବାକୁ ଚାହୁଁ ଯେ ଏ ଯେଉଁ ଆନ୍ଦୋଳନ ଆଜି ଚାଲିଛି, ନୂଆପଡ଼ାବାସୀଙ୍କର ସେଥିପ୍ରତି ବହୁତ ସମର୍ଥନ ଅଛି। କଂଗ୍ରେସ ଦଳ ମଧ୍ୟ ଅନୁରୂପ ଭାବେ ଦାବି କରୁଛି ସେ ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆମେ ଜାଣିବୁ ଯେ ସେ ଏସବୁ ପୁରା ଯେଉଁ ଇକୋସିଷ୍ଟମ୍ ଅଛି ଲୁଣ୍ଠନର, ଲୋକଙ୍କୁ ଠକିବା, ଶୋଷଣ କରିବାର ଯେଉଁ ଇକୋସିଷ୍ଟମ୍ ସେଠି ତିଆରି ହେଇଛି, ଆର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି ନବୀନ ନିବାସ। ଏ ମ୍ୟାନୁଫ୍ୟାକ୍ଚରିଂ ତାର ଅରିଜିନାଲ ୟୁନିଟ୍ ହେଉଛି ନବୀନ ନିବାସ ଏବଂ ଇଏ ଗୋଟେ ତାର ଛୋଟିଆ ଗୋଟେ କ'ଣ ସେଠି ୟୁନିଟ୍ ସ୍ଥାପନ ହେଇଛି ଏବଂ ତାର ଯେଉଁ ରିସୋର୍ସେସ୍ ସେଇଠୁ ସବୁ ଯାକ ଡ୍ରେନ୍ ହେଉଛି ନବୀନ ନିବାସ ବା ଥାର୍ଡ଼ ଫ୍ଲୋର୍ ବା ଆଉ କାହା ପାଖକୁ। ତେଣୁ ଏଇଟା ଯଦି ସେମାନେ ସ୍ପଷ୍ଟ ନ କରିବେ, ଆଗାମୀ ଦିନରେ କଂଗ୍ରେସ ଏଇ ଯେଉଁ ପିସି ସରକାର ଚାଲିଛି, ପିସି ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ। ଅତୀତରେ ଆମେ ଆନ୍ଦୋଳନ କରିଛୁ, ଆଗାମୀ ଦିନରେ ମଧ୍ୟ ଏହି ନିର୍ଦ୍ଦିଷ୍ଟ ପ୍ରଶ୍ନରେ ମଧ୍ୟ ଆମ ଦଳ ତାର ସ୍ୱର ଆହୁରି ମୁଖର ଏବଂ ପ୍ରଖର କରିବ। ଧନ୍ୟବାଦ।
ଆଉ ସେ ଭିଡ଼ିଓରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ଆଳାପ ଆଲୋଚନା କରୁଛନ୍ତି ଆଉ ପଚାରିଲେ ସବୁଠୁ ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୁଜବ ଏବଂ ମିଛ। ମୁଖ୍ୟମନ୍ତ୍ରୀ ନିଜେ ଆସି ସାମ୍ବାଦିକମାନଙ୍କ ଆଗରେ କହୁନାହାନ୍ତି, ଘର ଭିତରେ ବସିକି ପାଣ୍ଡିଆନ ବାବୁ ତାକୁ ରେକର୍ଡ଼ିଂ କରିକି ଛାଡ଼ୁଛନ୍ତି। ସେଇଟା ଆମେ ଖାଲି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ ପାଣ୍ଡିଆନ ମହୋଦୟଙ୍କୁ ଏବଂ ନବୀନ ବାବୁଙ୍କୁ ଯେ ନୂଆପଡ଼ାର ଏଇ କଥାଟା, ଏଇଟା କ'ଣ ଗୁଜବ? ଏଇଟା କ'ଣ ମିଛ? ଏଇଟା ଟିକେ ଦୟାକରିକି ପାଣ୍ଡିଆନ ମହୋଦୟ, ଯଦି ଆପଣଙ୍କର ସତ୍ସାହସ ଥିବ, ଟିକେ ଆମକୁ କହିବେ କି ଯେ ଏଇଟା ବି ଗୁଜବ, ଏଇଟା ବି ମିଛ? ଏଇଟା କହିବେ କି ପାଣ୍ଡିଆନ ମହୋଦୟ? ମୁଁ ଜାଣିଛି ପାଣ୍ଡିଆନ ମହୋଦୟଙ୍କର ସେ ସତ୍ସାହସଟା ନାହିଁ। ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ଯାହା ପ୍ରସଙ୍ଗ ଉଠାଉଛୁ, ତାକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ସେଇ ସତ୍ସାହସ ନାହିଁ ଆଜି ଦିନରେ। ସିଏ ଦେଖନ୍ତୁ, ନାଗରିକତା ସଂଶୋଧନ ଆଇନ ବା ଯାହାକୁ ଆମେ CAA କହୁଛୁ, ଏ ନିର୍ବାଚନ ସମୟରେ ଏଇ କଥାକୁ ଲାଗୁ କରିବା ପଛରେ ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି, ଗତକାଲି ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କଡ଼ା ଭାଷାରେ ତାଗିଦ କରିଛନ୍ତି, ଛାଟ ଦେଇଛନ୍ତି ବିଜେପି ସରକାର ଉପରେ SBIର ଯେଉଁ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି।
ସେଥିରୁ ମୁକ୍ତି ପାଇବା ପାଇଁ, ସେଥିରୁ ବଦନାମୀରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସମୟରେ ଏଇଟାକୁ ଗୋଟେ ସିଏଏକୁ ଲାଗୁ କରିବାର ଏଇଟା ଗୋଟେ ପ୍ରୟାସ ସେ କରିଛନ୍ତି। ଏବଂ ଦ୍ୱିତୀୟ ପ୍ରୟାସ ହେଉଛି, ଯେଉଁ କଥା 2019 ମସିହାରେ ବିଜେପି ସରକାର ଆଣିଥିଲା ଏ ସଂଶୋଧନ ଆଇନ, କ'ଣ ପାଇଁ ନା ଭାରତବର୍ଷର ଭୋଟରମାନଙ୍କୁ ଧ୍ରୁବୀକରଣ କରିବା ପାଇଁ ବା ପୋଲାରାଇଜ୍ କରିବା ପାଇଁ ଯେଉଁ ପ୍ରୟାସ କରିଥିଲା, ଯେଉଁଥିରେ କି ମୁସଲମାନ କମ୍ୟୁନିଟିକୁ ଆକ୍ଷେପ କରିକି ବା ତାକୁ ଏକ୍ସକ୍ଲୁଡ଼ କରିବା ପାଇଁ ଯେଉଁଭଳି ଭାବରେ ଯୋଜନା ହେଇଥିଲା, ତାକୁ ଏଇ ନିର୍ବାଚନ ସମୟରେ ପୁଣି ଥରେ ବିଜେପି କରୁଛି ଏବଂ ଏହା ଦେଶରେ ଅଶାନ୍ତି ସୃଷ୍ଟି କରିବାର ଗୋଟେ ପ୍ରକ୍ରିୟା କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ୟା ଦ୍ୱାରା ଯାହା ଆପଣମାନେ ସବୁ ଜାଣିଛନ୍ତି ଯେ ଦେଶର ମୁଁ ନାଗରିକ କି ନୁହଁ, ମୋତେ ଗୋଟେ କାଗଜ ନେଇକି ଯିବାକୁ ପଡ଼ିବ ପୋଲିସ ଷ୍ଟେସନକୁ, ସରକାରୀଙ୍କ ଦପ୍ତରକୁ ଯିବାକୁ ପଡ଼ିବ, କହିବାକୁ ପଡ଼ିବ, ଆଜ୍ଞା ମୁଁ ସୁଦର୍ଶନ ଦାସ, ମୋ ବାପା ନାଁ ହେଉଛି ଏହା, ମୋ ଜେଜେବାପା ନାଁ ହେଉଛି ଏହା। ଯଦି ଜେଜେବାପା ଉପର ଯଦି ପିଢ଼ିକୁ ଯଦି ମୋର ମନେ ନାହିଁ, ତେବେ ମୋର ନାଗରିକତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଜେଲକୁ ଯିବେ, ନହେଲେ ଯେଉଁ ଇଏ ଆଶ୍ରୟସ୍ଥଳ ଯେଉଁ ସବୁ କରାଯାଉଛି ସେ ଜାଗାମାନଙ୍କରେ ତାଙ୍କୁ ରଖାଯିବ। ଇଏ ହେଉଛି ବହୁତ ସଙ୍ଗୀନ ଏକ ପ୍ରସଙ୍ଗ। ତୁମେ ଯଦି ଆଫଗାନିସ୍ତାନକୁ ନେଲ, ପାକିସ୍ତାନକୁ ନେଲ ଏବଂ ଆଉ ଗୋଟେ ଦେଶ ବାଂଲାଦେଶକୁ ନେଲ, ଆମ ଦେଶର ବର୍ଡ଼ର ତ ନେପାଳ ଅଛି, ଶ୍ରୀଲଙ୍କା ଅଛି, ତିବ୍ବତ ଅଛି। ଏଇ ଦେଶରୁ ମଧ୍ୟ ଗୋଟେ ମାନେ ଧର୍ମୀୟ ଭାବରେ ଯେଉଁମାନେ ଏସିଲମ୍ ହେଇଛନ୍ତି ବା ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି, ସେମାନଙ୍କୁ ତ ନିଆଯାଇ ପାରିଥାନ୍ତା। ତାକୁ ନେଲ କି? ତାକୁ ନେଲ ନାହିଁ। ଏବଂ ଛଅଟା ଧର୍ମୀୟ ଯେଉଁମାନେ ଧର୍ମର ଲୋକଙ୍କୁ ତୁମେ ଏଥିରେ ଇନକ୍ଲୁଡ଼ କଲ, ଛାଡ଼ିଲ କାହାକୁ? ଇସଲାମ ଧର୍ମକୁ ଛାଡ଼ିଲ, ମୁସଲମାନମାନଙ୍କୁ ଛାଡ଼ିଲ। ତା ଅର୍ଥ କ'ଣ? କ୍ଲିୟର କଥା ହେଉଛି, ଦେଶ ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବା ଏବଂ ଦେଶକୁ ଗୋଟେ ଅଶାନ୍ତିର ଗୋଟେ ବାତାବରଣ ସୃଷ୍ଟି କରିବା। କ'ଣ ପାଇଁ? କେବଳ ନିର୍ବାଚନରେ ତମେ ସରକାରକୁ ଆସିବ ଆଉ ଥରେ, ଏଇଥିପାଇଁ। ହଁ, ଆସାମ ବିରୋଧ କରିଛି, ୱେଷ୍ଟବେଙ୍ଗଲ ବିରୋଧ କରିବ, ସବୁଆଡ଼େ। ଆପଣ ମନେ ଥିବ, ଯଦି ମାନେ କରୋନା ଆସି ନଥାନ୍ତା, ତେବେ ସିଏଏ ମୁଭମେଣ୍ଟ ଆହୁରି ବ୍ୟାପକ ଏବଂ ଭୟଙ୍କର ହେଇଥାନ୍ତା। ଯେହେତୁ ସିଏଏ ମାନେ କରୋନା ଆସିଗଲା, ସେଇଥିପାଇଁ ସିଏଏ ମୁଭମେଣ୍ଟଟା ମାଡ଼ ଖାଇଗଲା। ନହେଲେ ଦେଶ ତମାମ ବିରୋଧ ହେଇଥିଲା। କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତମାମ ଦେଶରେ ୟା ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରିଥିଲେ। ଏବେ ମଧ୍ୟ ସ୍ୱର ହଁ, ସରକାର ମଧ୍ୟ ପଛକୁ ହଟିବାକୁ ବାଧ୍ୟ ହୋଇଥିଲା।
ସରକାର ମଧ୍ୟ ପଛକୁ ହଟିବାକୁ ବାଧ୍ୟ ହେଇଥିଲେ।